ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ପାଟପୁର ଥାନା ପ୍ରସ୍ତୁତକାରୀ କାରଖାନା କାୟା ବିସ୍ତାର କରିଛି। ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ନକଲି କାରଖାନା ଉପରେ ପାଟପୁର ପୋଲିସ ଚଢ଼ାଉ କରୁଛି। ଅସଲି ବ୍ରାଣ୍ଡ ଲୋଗୋ ଲଗାଇ ନକଲି ମାଲ ବଜାରରେ ବିକ୍ରି ହେଉଛି। ବେଆଇନ ଭାବେ ନକଲି ଗୁଟଖା ପ୍ରସ୍ତୁତ କାରଖାନା ଉପରେ ଗୁରୁବାର ଦିନ ପାଟପୁର ପୋଲିସ ଚଢ଼ାଉ କରିଥିବା ବେଳେ ଏବେ ନକଲି କାରଖାନା ଗୋଟି ପରେ ଗୋଟି ଯୋଡ଼ି ହେଉଛି। ପାଣି ବୋତଲ, କୁରକୁରି, ମୃଦୁ ପାନୀୟ ପ୍ରସ୍ତୁତ କରୁଥିବା କାରଖାନା ଉପରେ ଗତକାଲି ଅପରାହ୍ନରେ ଖଣ୍ଡଦେଉଳି ଗ୍ରାମରେ ପାଟପୁର ପୋଲିସ ଚଢ଼ାଉ କରି ବ୍ୟବହୃତ ସାମଗ୍ରୀ, ମେସିନ୍ ଜବତ କରି ଆଶିଷ କୁମାର ମଣ୍ଡଳକୁ ଗିରଫ କରି 190/21 ମାମଲା ରୁଜୁ କରାଯିବା ସହ କୋର୍ଟ ଚାଲାଣ କରାଯାଇଛି। ଏନେଇ ଆଜି ପାଟପୁର ଥାନା ପରିସର ମଧ୍ୟରେ ସାମ୍ବାଦିକ ସମ୍ମିଳନୀ କରି ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଠାକୁର ପ୍ରସାଦ ପାତ୍ର ସୂଚନା ଦେଇଛନ୍ତି। ସୂଚନା ପ୍ରକାରେ ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ କୌଣସି ସୂତ୍ରରୁ ଖବର ପାଇଥିଲେ, ଖଣ୍ଡଦେଉଳି ଗ୍ରାମରେ ନକଲି ପାଣି ବୋତଲ, ମୃଦୁ ପାନୀୟ, କୁରକୁରି ପ୍ରସ୍ତୁତି କାରଖାନା। ଏନେଇ ଥାନା ଅଧିକାରୀ ଅଧୀକ୍ଷକ ଶ୍ରୀ ବିଜୟ ଓ ଆସିକା ଏସ୍ଡିପିଓ ଶ୍ରୀ ଉମାଶଙ୍କର ସିଂଙ୍କୁ ଅବଗତ କରାଇଥିଲେ। ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ପାଟପୁର ଥାନା ଅଧିକାରୀ ଶ୍ରୀ ମଲ୍ଲ ପୋଲିସ ଫୋର୍ସ ନେଇ ଚୋରା କାରଖାନା ଉପରେ ଚଢ଼ାଉ କରିଥିଲେ। ଉକ୍ତ କାରଖାନାରେ ବ୍ୟବହୃତ ମେସିନ୍, ଅକ୍ସିଜେନ୍ ସିଲିଣ୍ଡର, ଜରି ବୋତଲ, ଅରେଞ୍ଜ କଲର କେମିକାଲ ବୋତଲ ଠିପି ଜବତ କରିବା ସହ ଉକ୍ତ କାରଖାନାର ମଣ୍ଡଳକୁ ଗିରଫ କରାଯାଇଛି। ବ୍ୟବହୃତ ସାମଗ୍ରୀର ମୂଲ୍ୟ 30 ଲକ୍ଷ ଟଙ୍କା ଆନୁମାନିକ ମୂଲ୍ୟ ହେବ ବୋଲି ସୂଚନା ଦେଇଛନ୍ତି। ଏଭଳି ବେଆଇନ ଭାବେ ଗଢ଼ି ଉଠିଥିବା ଗ୍ରାମାଞ୍ଚଳରେ ନକଲି କାରଖାନାକୁ ବରଦାସ୍ତ କରାଯିବ ନାହିଁ। ଆଗକୁ ଚଢ଼ାଉ ଜାରି ରହିବ। ଏହାପରେ ଅଧିକ ତଦନ୍ତ ଜାରି ରହିଛି। ପାଟପୁରରେ ନୂତନ ଭାବେ ଦାୟିତ୍ୱ ନେଇଥିବା ଥାନା ଅଧିକାରୀଙ୍କ ଏଭଳି କାର୍ଯ୍ୟାନୁଷ୍ଠାନକୁ ଅତିରିକ୍ତ ଏସ୍ପି ଶ୍ରୀ ଠାକୁର ପ୍ରସାଦ ପାତ୍ର ପ୍ରଶଂସା କରିଛନ୍ତି। ତତ୍କାଳୀନ ଥାନା ଅଧିକାରୀ ଅଜୟ କୁମାର ବାରିକ ପାଟପୁର ଥାନାରେ ରହିଥିବା ବେଳେ ନକଲି କାରଖାନାର କାୟା ବିସ୍ତାର ହୋଇଥିବା ବେଳେ କିଭଳି ବେଆଇନ ଭାବେ ସୁଯୋଗ ଦେଉଥିଲେ, ଏବେ ପାଟପୁର ଥାନା ଅଞ୍ଚଳରେ ବୁଦ୍ଧିଜୀବୀ ଜନସାଧାରଣଙ୍କ ମତ ପ୍ରକାଶ ପାଇଛି। ବର୍ତ୍ତମାନ ଥାନା ଅଧିକାରୀ ଶ୍ରୀ ମଲ୍ଲ ଏଭଳି କଳାକାରନାମାକୁ ଦମନ କରିଥିବା ଯୋଗୁଁ ଅଞ୍ଚଳରେ ସାଧାରଣ ସାଧୁବାଦ ଜଣାଇଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ମହମ୍ମଦ ଇମଦାଦ ସରିମଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।